ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମାଜରେ ଧର୍ମକୁ କେନ୍ଦ୍ର କରିକି ଅନେକ ଗୁଡ଼ିଏ କୁପ୍ରଥା ପ୍ରବେଶ କରିଥିଲା। ଗୌତମ ବୁଦ୍ଧ ସମାଜରୁ ସେହି କୁପ୍ରଥା ଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ଧର୍ମ ମାଧ୍ୟମରେ ସମାଜରେ ଥିବା କୁପ୍ରଥା ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେ ଗୋଟିଏ ଧର୍ମର ପ୍ରତିଷ୍ଠା କରିଥିଲେ, ତାକୁ କୁହାଯାଏ ବୌଦ୍ଧ ଧର୍ମ। ଆଉ ଏହି ବୌଦ୍ଧ ଧର୍ମ ମାଧ୍ୟମରେ ସେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ବୌଦ୍ଧ ଧର୍ମରେ ସେ ଅନେକ ଗୁଡ଼ିଏ ନୀତିବାଣୀ ପ୍ରଚଳନ କରିଥିଲେ ଆଉ ଏହି ନୀତିବାଣୀ ମାଧ୍ୟମରେ ସେ ସମାଜରେ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ତ ପିଲାମାନେ, ଆଜି ମୁଁ ଯେଉଁ ତୁମମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି, ଏହି ଭିଡ଼ିଓରେ ଆମେ ଜାଣିବା ଗୌତମ ବୁଦ୍ଧଙ୍କ ନୀତିବାଣୀ ବିଷୟରେ ଏବଂ ଗୌତମ ବୁଦ୍ଧ କେଉଁ କେଉଁ ନୀତିବାଣୀ ପ୍ରଚଳନ କରିଥିଲେ ଏବଂ ସେହି ନୀତିବାଣୀ ମାଧ୍ୟମରେ ସମାଜରେ ଧାର୍ମିକ ତଥା ସାମାଜିକ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ, ତାହାରି ବିଷୟରେ ଆଜି ଆମେ ଜାଣିବା। ତ ପିଲାମାନେ, ଚାଲ ଆମେ ଜାଣିବା ଗୌତମ ବୁଦ୍ଧଙ୍କ ନୀତିବାଣୀ ବିଷୟରେ। ପିଲାମାନେ, ଯଦି ତୁମର ପରୀକ୍ଷାରେ ପ୍ରଶ୍ନ ଆସେ ଗୌତମ ବୁଦ୍ଧଙ୍କ ନୀତିବାଣୀ ବିଷୟରେ ବର୍ଣ୍ଣନା କର, ତାହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ 8 ମାର୍କର ଏବଂ ତୁମେ ମୁଁ ଏଠି ଯେଉଁ 6ଟି ପଏଣ୍ଟ ବର୍ଣ୍ଣନା କରିଦେଇଛି, ଏ 6ଟି ପଏଣ୍ଟକୁ ତୁମେ ତୁମର ପରୀକ୍ଷାର ଉତ୍ତର ଖାତାରେ ବର୍ଣ୍ଣନା କରିଦେବ, ତୁମର ଆନ୍ସର୍ଟି ହେଇଯିବ ପିଲାମାନେ। ତ ଗୌତମ ବୁଦ୍ଧଙ୍କର ନୀତିବାଣୀ ଗୁଡ଼ିକ କ'ଣ କ'ଣ ଥିଲା? ପ୍ରଥମେ ହେଲା ଚାରି ଆର୍ଯ୍ୟ ସତ୍ୟ, ଦ୍ୱିତୀୟରେ ଥିଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ତୃତୀୟରେ ଥିଲା ନିର୍ବାଣ, ଚତୁର୍ଥରେ ଥିଲା ପୁନର୍ଜନ୍ମ ଓ କର୍ମଫଳ, ପଞ୍ଚମରେ ଥିଲା ଅହିଂସା ଏବଂ ଷଷ୍ଠରେ ଥିଲା ସାମାଜିକ ସଂସ୍କାର। ଏହି 6ଟି ଥିଲା ଗୌତମ ବୁଦ୍ଧଙ୍କ ମୁଖ୍ୟ ନୀତିବାଣୀ ଗୁଡ଼ିକ ଏବଂ ଏହି ନୀତିବାଣୀ ମାଧ୍ୟମରେ ଗୌତମ ବୁଦ୍ଧ ସମାଜରେ ଧାର୍ମିକ ତଥା ସାମାଜିକ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ତୁମର ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ଗୌତମ ବୁଦ୍ଧଙ୍କ ନୀତିବାଣୀ ବିଷୟରେ ବର୍ଣ୍ଣନା କର, ତ ପିଲାମାନେ ତୁମେ ଏଇ 6ଟି ପଏଣ୍ଟକୁ ମନେ ରଖିକି 6ଟି ପଏଣ୍ଟକୁ ତୁମର ଉତ୍ତର ଖାତାରେ ଲେଖିବ। ତା ସହିତ ଟିକେ ତୁମେ ଏହି ପଏଣ୍ଟ ଗୁଡ଼ିକୁ ବର୍ଣ୍ଣନା କରିବାକୁ ପଡ଼ିବ, ଯଦ୍ୱାରା ତୁମର ଉତ୍ତରଟି ହୋଇଯିବ। ଗୌତମ ବୁଦ୍ଧଙ୍କର ପ୍ରଥମ ନୀତିବାଣୀ ହେଉଛି ଚାରି ଆର୍ଯ୍ୟ ସତ୍ୟ ଏବଂ ଏହି ଚାରି ଆର୍ଯ୍ୟ ସତ୍ୟ ଗୌତମ ବୁଦ୍ଧଙ୍କର ସୁତ୍ତ ପିଟକରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମରେ ତ୍ରିପିଟକ ଅଛି ପିଲାମାନେ, ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଏହି ସୁତ୍ତ ପିଟକରେ ଗୌତମ ବୁଦ୍ଧଙ୍କର ପ୍ରଥମ ନୀତିବାଣୀ ଚାରି ଆର୍ଯ୍ୟ ସତ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରଥମ ସତ୍ୟଟି ହେଲା ଦୁଃଖ, ଜୀବନ ଦୁଃଖମୟ ଅଟେ। ଏଠି ଯେଉଁ ପ୍ରଥମ ଫଟୋଚିତ୍ର ଦେଖୁଛ ପିଲାମାନେ, ଏହି ଫଟୋଚିତ୍ରଟି ଦୁଃଖକୁ ହିଁ ସୂଚାଉଛି। ଦ୍ୱିତୀୟ ସତ୍ୟଟି ହେଲା ଦୁଃଖର କାରଣ କାମନା। କାମନା ହିଁ ହେଉଛି ମଣିଷର ଦୁଃଖିତ ହେବାର କାରଣ। ଏଠି ଯେଉଁ ଦ୍ୱିତୀୟ ଫଟୋଚିତ୍ରଟି ଦେଖୁଛ ପିଲାମାନେ, ଏଠି ଆମର କାମନା ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତିକି ଯଦି ଗୋଟିଏ ମଣିଷ ପାଖରେ ଯଦି ମୋବାଇଲ ଅଛି, ତାହେଲେ ମୋବାଇଲ ପାଇସାରିଲା ପରେ ମଣିଷ ଗୋଟେ ସାଇକେଲ ଚାହିଁବ। ସାଇକେଲ ପାଇସାରିଲା ପରେ ସେ ପୁଣି ଆହୁରି କାର୍ ଚାହିଁବ। ମଣିଷର କାମନା କେତେବେଳେ ବି ସମାପ୍ତ ହୁଏନି, ଆହୁରି ମଣିଷର କାମନା ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲେ। ତେଣୁକରି ମଣିଷ ଦୁଃଖରେ ରୁହେ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଣୀତ ତୃତୀୟ ସତ୍ୟଟି ହେଉଛି ଦୁଃଖର ନିରୋଧ। ଏବଂ ଦୁଃଖର ନିରୋଧ କେମିତି ହୋଇପାରିବ? କାମନାର ବିନାଶରେ। ଯଦି ଜଣେ ଲୋକ କାମନାର ବିନାଶ କରିପାରୁଛି, ତାହେଲେ ତାର ଦୁଃଖର ନିରୋଧ ହୋଇପାରିବ। ଏଇ ଯେଉଁ କାମନା ଗୁଡ଼ିକ ଆମର ମନରେ ଅଛି, ସବୁବେଳେ ଆମର ମନ ଧ୍ୟାନରେ ଚାଲୁଛି, ଯଦି ଆମେ ଏଇ କାମନାକୁ ବିନାଶ କରିଦେଇ ପାରବା, ତାହେଲେ ଆମେ ଆମର ମନରେ ଯେଉଁ ଦୁଃଖ ଅଛି ତାକୁ ଆମେ ନିରୋଧ କରିପାରିବା। ଏବଂ ଚତୁର୍ଥ ସତ୍ୟଟି ହେଲା ଦୁଃଖ ନିରୋଧର ମାର୍ଗ। ଦୁଃଖ ନିରୋଧର ମାର୍ଗ ଗୌତମ ବୁଦ୍ଧ ବର୍ଣ୍ଣନା କରିଛନ୍ତି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। 8ଟି ମାର୍ଗକୁ ଗୌତମ ବୁଦ୍ଧ ବର୍ଣ୍ଣନା କରିଛନ୍ତି। ଯଦି ଜଣେ ଲୋକ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଅନୁସରଣ କରିବ, ତାହେଲେ ତାର ଜୀବନରେ ଆଉ କେବେ ବି ଦୁଃଖ ପାଇବ ନାହିଁ। ଏବଂ ଚତୁର୍ଥ ସତ୍ୟରେ ସେ ଦୁଃଖ ନିରୋଧର ମାର୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଦୁଃଖ ନିରୋଧର ମାର୍ଗ ହେଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଗୌତମ ବୁଦ୍ଧ ତାଙ୍କର ନୀତିବାଣୀ ଗୁଡ଼ିକୁ ସୁତ୍ତ ପିଟକରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ଦ୍ୱିତୀୟ ନୀତିବାଣୀଟି ହେଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ସେ 8ଟି ମାର୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଏହି ଆଠଟି ଅଷ୍ଟାଙ୍ଗକୁ ଅନୁସରଣ କଲେ ଜୀବନରେ କେବେ ବି ମଣିଷ ଦୁଃଖ ପାଏ ନାହିଁ। ପ୍ରଥମ ମାର୍ଗଟି ହେଲା ସମ୍ୟକ ଦର୍ଶନ, ତାକୁ ଆହୁରି କୁହାଯାଏ ସତ୍ ଦର୍ଶନ ବା ସତ୍ ଜ୍ଞାନ। ସତ୍ଜ୍ଞାନ କାହାକୁ କୁହାଯାଏ? ଯେଉଁ ଚାରି ଆର୍ଯ୍ୟ ସତ୍ୟ ଗୌତମ ବୁଦ୍ଧ ବର୍ଣ୍ଣନା କରିଛନ୍ତି, ତାହାରି ଜ୍ଞାନକୁ କୁହାଯାଏ ଚାରି ଆର୍ଯ୍ୟ ସତ୍ୟ। ଦ୍ୱିତୀୟ ଅଷ୍ଟାଙ୍ଗଟି ହେଲା ସମ୍ୟକ ସଂକଳ୍ପ। ସମ୍ୟକ ସଂକଳ୍ପ କହିଲେ ସତ୍ ସଂକଳ୍ପ। ସତ୍ ସଂକଳ୍ପ କାହାକୁ କୁହାଯାଏ ପିଲାମାନେ? ଦେଖ, ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସରଣ ପାଇଁ ସଂକଳ୍ପିତ ହେବା। ତୃତୀୟ ଅଷ୍ଟାଙ୍ଗ ମାର୍ଗ ହେଲା ସମ୍ୟକ ବାକ୍ ବା ସତ୍ ବାକ୍ୟ। ଆମେ ଯେଉଁ ମିଥ୍ୟା, ଅପ୍ରିୟ ଓ ନିରର୍ଥକ କଥା କହିଥାଉଁ, ସେଇଠୁ ନିବୃତ୍ତ ରହିବା ପାଇଁ ସେ କହିଛନ୍ତି। ଚତୁର୍ଥ ଅଷ୍ଟାଙ୍ଗ ମାର୍ଗଟି ହେଲା ସମ୍ୟକ କର୍ମ, ତାହାକୁ ଆହୁରି ସତ୍କର୍ମ ବୋଲିକି କୁହାଯାଇଥାଏ। ସତ୍କର୍ମ କେଉଁଟା ପିଲାମାନେ? ହତ୍ୟା, ଚୋରି, ମିଥ୍ୟା, ମାଦକ ଦ୍ରବ୍ୟ ସେବନ ଏଗୁଡ଼ାକ ସବୁ କୁକର୍ମ ଅଟେ। ଏହାକୁ ନ କରିକି ଏଇଠୁ ନିବୃତ୍ତ ରହିବା ପାଇଁ ସେ କହିଛନ୍ତି। ନେକ୍ସଟ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗଟି ହେଉଛି ସମ୍ୟକ ଜୀବନ, ଯାହାକୁ କି ଆହୁରି କୁହାଯାଏ ସତ୍ ଜୀବନ। ସତ୍ ଜୀବନ ପୁଣି କାହାକୁ କୁହାଯାଏ ପିଲାମାନେ? ସାଧୁ ଉପାୟରେ ଜୀବିକା ଉପାର୍ଜନ କରିବା ପ୍ରକ୍ରିୟାକୁ କୁହାଯାଏ ସତ୍ ଜୀବନ। ପରବର୍ତ୍ତୀ ଅଷ୍ଟାଙ୍ଗ ମାର୍ଗ ହେଉଛି ସମ୍ୟକ ଆୟସ ବା ସତ୍ ଉଦ୍ୟମ ତାକୁ କୁହାଯାଇଥାଏ। ସତ୍ ଉଦ୍ୟମ କାହାକୁ କୁହାଯାଏ? ମନରୁ ଅଶୁଭ ଚିନ୍ତା ପରିହାର କରି ଶୁଭ ଚିନ୍ତା ଧାରଣ କରିବାକୁ କୁହାଯାଉଛି ସତ୍ ଉଦ୍ୟମ ବା ସମ୍ୟକ ଆୟାସ। ପରବର୍ତ୍ତୀ ଅଷ୍ଟାଙ୍ଗ ମାର୍ଗ ହେଉଛି ସମ୍ୟକ ସ୍ମୃତି, ଯାହାକୁ କି ଆହୁରି ସତ୍ସ୍ମୃତି ବୋଲିକି କୁହାଯାଏ। ଜାଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସର୍ବଦା ସଚେତନ ରହିବାକୁ ତାକୁ କୁହାଯାଏ ସତ୍ସ୍ମୃତି। ପରବର୍ତ୍ତୀ ଅଷ୍ଟାଙ୍ଗ ମାର୍ଗଟି ହେଲା ସମ୍ୟକ ସମାଧି ବା ତାକୁ ଆହୁରି କୁହାଯାଏ ସତ୍ ସମାଧି। ସତ୍ ସମାଧି କହିଲେ ଦିବ୍ୟଜ୍ଞାନ ଲାଭ ପାଇଁ ତପସ୍ୟା କରିବା। ଏବଂ ଏହି ସମସ୍ତ ଅଷ୍ଟାଙ୍ଗ ମାର୍ଗକୁ ଜଣେ ବ୍ୟକ୍ତି ଯଦି ଅନୁସରଣ କରନ୍ତି, ତାଙ୍କୁ ନିର୍ବାଣ ପ୍ରାପ୍ତ ହୋଇଥାଏ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଣୀତ ତୃତୀୟ ନୀତିବାଣୀଟି ହେଉଛି ନିର୍ବାଣ। ନିର୍ବାଣ କାହାକୁ କୁହାଯାଏ? ଏଠି ଦେଖ ପିଲାମାନେ, ନିର୍ବାଣ ହେଉଛି ଏକ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି ଯାହା ଅବର୍ଣ୍ଣନୀୟ। ମାନେ ନିର୍ବାଣ କହିଲେ ନିର୍ବାଣର ଆରମ୍ଭ ନାହିଁ କି ଶେଷ ନାହିଁ, କିନ୍ତୁ ତାହା ବାସ୍ତବରେ ଅବସ୍ଥିତ ଏବଂ ତାହାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ନିର୍ବାଣ ପ୍ରାପ୍ତ ବ୍ୟକ୍ତି ଅନୁଭବ କରିପାରେ ନିର୍ବାଣକୁ। ଯେ ନିର୍ବାଣ ପ୍ରାପ୍ତ କରିଥିବ, ସେ ହିଁ କେବଳ ବର୍ଣ୍ଣନା କରିପାରିବ ନିର୍ବାଣ କ'ଣ। ଯେମିତିକି ତମେ ଆଉ ମୁଁ ନିର୍ବାଣ ବିଷୟରେ ବର୍ଣ୍ଣନା କରିପାରିବା ନାହିଁ। ନିର୍ବାଣ କାହାକୁ କୁହାଯାଏ, କେମିତି ଦେଖାଯାଏ, କେଉଁଠି ଦେଖାଯାଏ, ତାର ବିଷୟରେ କହିପାରିବା ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ନିର୍ବାଣ ପ୍ରାପ୍ତ କରିଛନ୍ତି, ସେ ବର୍ଣ୍ଣନା କରିପାରିବେ। ଏବଂ ନିର୍ବାଣ କିଛି ନୁହେଁ, ଗୋଟେ ମାନସିକ ସ୍ଥିତି ଅଟେ। ଏବଂ ଏହାର ବିଷୟରେ ଯଦି କେହି ବର୍ଣ୍ଣନା କରିପାରିବେ, ତାହେଲେ ସେ ହେଉଛନ୍ତି ମହାବୀର ଜୀନ ଏବଂ ଗୌତମ ବୁଦ୍ଧ। ତାଙ୍କୁ ନିର୍ବାଣ ପ୍ରାପ୍ତ ହୋଇଥିଲା, ସେ ବର୍ଣ୍ଣନା କରିପାରିବେ। ଏବଂ ଯାହାର ନିର୍ବାଣ ପ୍ରାପ୍ତ ହୋଇଥାଏ, ନିର୍ବାଣ ପ୍ରାପ୍ତ କରିଥିବା ବ୍ୟକ୍ତିର କାମନାର ବିନାଶ ହୋଇଥାଏ ଏବଂ ତାକୁ ବାରମ୍ବାର ଜନ୍ମ ନେବାକୁ ପଡ଼େ ନାହିଁ କି ବାରମ୍ବାର ମୃତ୍ୟୁ ଗ୍ରହଣ କରିବାକୁ ପଡ଼େ ନାହିଁ। ନିର୍ବାଣ ପ୍ରାପ୍ତ ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁରୁ ମଧ୍ୟ ମୁକ୍ତି ଲାଭ କରିଥାଏ। ଏଠି ଯେଉଁ ପ୍ରଥମ ଫଟୋ ଚିତ୍ରଟି ଅଛି ପିଲାମାନେ, ନୂତନ ଭାବରେ ଜନ୍ମଗ୍ରହଣ କରିଥିବା ଗୋଟେ ଶିଶୁର ଫଟୋ ଚିତ୍ର ଅଛି। ଆଉ ଏଠି ଯେଉଁ ଦ୍ୱିତୀୟ ଫଟୋ ଚିତ୍ରଟି ଅଛି ପିଲାମାନେ, ଜଣେ ଲୋକ ମରିଯାଇଥିବା ଫଟୋ ଚିତ୍ର ଅଛି। ଗୌତମ ବୁଦ୍ଧଙ୍କର ପରବର୍ତ୍ତୀ ନୀତିବାଣୀଟି ହେଉଛି ପୁନର୍ଜନ୍ମ ଓ କର୍ମଫଳ। ଗୌତମ ବୁଦ୍ଧ ପୁନର୍ଜନ୍ମ ଓ କର୍ମଫଳ ଉପରେ ବିଶ୍ୱାସ କରୁଥିଲେ। ଗୌତମ ବୁଦ୍ଧ କହୁଥିଲେ, ଉତ୍ତମ କର୍ମ କଲେ ବ୍ୟକ୍ତିକୁ ଉତ୍ତମ ଫଳ ମିଳେ ଏବଂ ନୀଚ କର୍ମ କଲେ ବ୍ୟକ୍ତିକୁ ନୀଚ ଫଳ ମିଳେ। ଏଠି ଯେଉଁ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ଯେଉଁ ୱାର୍ଡ଼ଟି ଲେଖା ହେଇଛି ସକ୍ସେସ୍, ଅନେକ ଗୁଡ଼ିଏ ଲେଟରକୁ ନେଇକି ସକ୍ସେସ୍ ଶବ୍ଦଟି ତିଆରି। ପିଲାମାନେ, ସେହି ସକ୍ସେସ୍ ଶବ୍ଦଟିକୁ ତିଆରି କରିବାକୁ ହେଲେ ଏଠି ସେହି ଲେଟର ଗୁଡ଼ିକ ତୁମମାନଙ୍କୁ ଏଠି ଖୋଜିକି ତିଆରି କରିବାକୁ ପଡ଼ିବ। ଯଦି ତୁମେ ସେଇଥିରେ ଠକାମି କରିବ, ତାହେଲେ ତୁମେ ତୁମର ସାରା ଜୀବନରେ ହିଁ ସକ୍ସେସ୍ ପାଇପାରିବ ନାହିଁ। ତ ସେମିତିକା କଥା ପିଲାମାନେ।
ଯଦି ଜଣେ ଲୋକ ବାରମ୍ବାର କୁକର୍ମ କରୁଛି, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ବାରମ୍ବାର ତା'ର ମୃତ୍ୟୁ ହେବ ଏବଂ ଜନ୍ମ ଏବଂ ମୃତ୍ୟୁର ଯେଉଁ ସମୟ ରେଖା ଅଛି, ତାହା କେବେ ବନ୍ଦ ହୋଇପାରିବ ନାହିଁ। ଆହୁରି ସୁନ୍ଦର ଭାବରେ ଗୌତମ ବୁଦ୍ଧ ବର୍ଣ୍ଣନା କରିଛନ୍ତି, ଯେଉଁ ଆମର ସମାଜରେ ଯେଉଁ ପୂଜକ ଗୋଷ୍ଠୀ ଅଛନ୍ତି, ଶାସକ ଗୋଷ୍ଠୀ ଅଛନ୍ତି, ତା ସହିତ ଦେବତାମାନେ ମଧ୍ୟ ଯେଉଁ କର୍ମଫଳ ଅଛି ତାର ପ୍ରଭାବକୁ ସେମାନେ ଏଡ଼େଇ ପାରି ନାହାନ୍ତି। ଆଉ ତମେ ମଣିଷମାନେ କେମିତି ତାର ଫଳକୁ ଏଡ଼େଇ ପାରିବ? ତେଣୁକରି ସେ କହୁଛନ୍ତି ମଣିଷକୁ ସର୍ବଦା ଉତ୍ତମ କର୍ମ କରିବା ପାଇଁ, ଯଦ୍ୱାରା ଉତ୍ତମ ଫଳ ମିଳିବ ଏବଂ ବ୍ୟକ୍ତିମାନଙ୍କୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ, ତା ସହିତ ବାରମ୍ବାର ମୃତ୍ୟୁବରଣ କରିବାକୁ ପଡ଼ିବ ନାହିଁ। ଯେଉଁ ଜନ୍ମ ମୃତ୍ୟୁର ମଧ୍ୟ ଚକ୍ର ଅଛି, ସେ ଚକ୍ରଠାରୁ ଦୂରେଇ ରହିଯିବ ମଣିଷ ସବୁଦିନ ପାଇଁ। ଗୌତମ ବୁଦ୍ଧଙ୍କର ପରବର୍ତ୍ତୀ ନୀତିବାଣୀ ହେଉଛି ପିଲାମାନେ, ଅହିଂସା। ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ବିଶ୍ୱାସ କରୁଥିଲେ। ଅହିଂସା କହିଲେ ପିଲାମାନେ, ଜଣେ ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ହିଂସା ଭାବ ନ ଦେଖେଇବା। ଏଠି ଯେଉଁ ଫଟୋଚିତ୍ରଟି ଦେଖୁଛ ପିଲାମାନେ, ଏଠି ଦୁଇଟି ପିଲାଙ୍କର ଫଟୋଚିତ୍ର ଅଛି ଏବଂ ଏ ଦୁଇ ଜଣଙ୍କ ମଧ୍ୟରେ ହିଂସା ଭାବ ନାହିଁ। ଜଣେ ଅନ୍ୟ ଜଣଙ୍କ ପ୍ରତି ଭ୍ରାତୃତ୍ୱ ଭାବ ଦେଖାଉଛି। ଆହୁରି ପିଲାମାନେ, ଗୌତମ ବୁଦ୍ଧ କହୁଥିଲେ ଅହିଂସା ପରମ ଧର୍ମ ବୋଲିକି। ଏଠି ଅହିଂସା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ମ ହେବା କଥା ବୋଲିକି ସେ କହିଛନ୍ତି। ସେ ଆହୁରି ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦିକୁ ଯେଉଁ ହତ୍ୟା କରାଯାଏ, ତାର ମଧ୍ୟ ସେ ବିରୋଧ କରିଛନ୍ତି। ସେ ଭାରତରେ ପ୍ରଚଳିତ ଥିବା ବଳି ପ୍ରଥାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଗୌତମ ବୁଦ୍ଧ ଆହୁରି ସାମାଜିକ ସଂସ୍କାରମୂଳକ ନୀତି ମଧ୍ୟ ପ୍ରଦାନ କରିଛନ୍ତି। ଗୌତମ ବୁଦ୍ଧ ଈଶ୍ୱରଙ୍କ କ୍ଷେତ୍ରରେ ସେ ନୀରବତା ଅବଲମ୍ବନ କରିଛନ୍ତି। ମହାବୀର ଯେମିତି ଈଶ୍ୱରଙ୍କର ଅବସ୍ଥିତିକୁ ଅବମାନନା କରିଥିଲେ, ମହାବୀର ଯେମିତି ଈଶ୍ୱରଙ୍କ ଦ୍ୱାରା ପୃଥିବୀର ସୃଷ୍ଟିକୁ ଅବମାନନା କରିଥିଲେ, ସେମିତି ଏଠି ଗୌତମ ବୁଦ୍ଧ କିଛି ବି କହିନାହାନ୍ତି। ସେ ଈଶ୍ୱରଙ୍କ କ୍ଷେତ୍ରରେ ସେ ନୀରବତା ଅବଲମ୍ବନ କରିଛନ୍ତି। ସେହି ସମୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ସମାଜରେ ଯେଉଁ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଥିଲା, ସେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ଗୌତମ ବୁଦ୍ଧ ବିରୋଧ କରିଛନ୍ତି ବା ଅସ୍ୱୀକାର କରିଛନ୍ତି। ତା ସହିତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମାଜରେ ଯେଉଁ ବେଦ ଥିଲା, ବିଭିନ୍ନ ଯଜ୍ଞ ପ୍ରଥା ଯେଉଁ ଥିଲା, ତାକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି ବା ବିରୋଧ କରିଛନ୍ତି। ସେ କହୁଛନ୍ତି ବେଦ ସମସ୍ତ ଜ୍ଞାନର ଉତ୍ସ ନୁହେଁ ବୋଲିକି। ଆହୁରି ସେହି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମାଜରେ ଯେଉଁ ଜାତି ପ୍ରଥା ଥିଲା, ଜାତିକୁ ନେଇକି ଯେଉଁ ଭେଦଭାବ ଥିଲା ଲୋକମାନଙ୍କ ମନରେ, ତାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏଠି ଯେଉଁ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ଏଇ ଫଟୋ ଚିତ୍ରଟି ହେଉଛି ଗଣେଶ ଭଗବାନଙ୍କର ଏବଂ ଗୌତମ ବୁଦ୍ଧ ଏହି ଈଶ୍ୱରଙ୍କ କ୍ଷେତ୍ରରେ କିଛି ବି କୌଣସି ମନ୍ତବ୍ୟ ଦେଇନଥିଲେ। ସେ ଈଶ୍ୱରଙ୍କ କ୍ଷେତ୍ରରେ ନୀରବତା ଅବଲମ୍ବନ କରିଥିଲେ। ପିଲାମାନେ, ତମର ଏହି ବିଷୟବସ୍ତୁରୁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ 2 ମାର୍କର, ଯେମିତିକି ଚାରି ଆର୍ଯ୍ୟ ସତ୍ୟ କାହାକୁ କୁହାଯାଏ ବୋଲିକି ମୁଁ ବତେଇ ଦେଇଛି, ବୁଝେଇ ବି ଦେଇଛି। ପିଲାମାନେ, ଲେଖିପାରିବା କଥା ତୁମେମାନେ। ଦ୍ୱିତୀୟ ପ୍ରଶ୍ନ ଆସେ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କାହାକୁ କୁହାଯାଏ? 2 ମାର୍କର ପ୍ରଶ୍ନ ଆସେ, ତାହା ବି ବତେଇ ଦେଇଛି। ଆଶା କରୁଛି ତୁମେମାନେ ଠିକ୍ସେ ବୁଝିଥିବ ଏବଂ ପରୀକ୍ଷାରେ ଲେଖିପାରିବ। ତା ସହିତ ଏହି ବିଷୟବସ୍ତୁରୁ 8 ମାର୍କର ବି ପ୍ରଶ୍ନ ଆସେ ଏବଂ ପ୍ରଶ୍ନର ପରିଭାଷା କେମିତି ଥାଏ ପିଲାମାନେ? ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତିବାଣୀ ବିଷୟରେ ବର୍ଣ୍ଣନା କର। ଯେଉଁ ପିଲାମାନେ ଗୌତମ ବୁଦ୍ଧଙ୍କ ଜୀବନୀ କ'ଣ ତାର ଭିଡ଼ିଓଟି ଦେଖିନାହାନ୍ତି, ମୁଁ ସେହି ପିଲାମାନଙ୍କୁ କହିବି, ଏହି ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟରେ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇକି ଭିଡ଼ିଓଟି ଅପଲୋଡ଼ କରାଯାଇଛି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବେ। ତା ସହିତ ପିଲାମାନେ, ଆଜି ମୁଁ ତୁମକୁ ବତେଇଲି ଗୌତମ ବୁଦ୍ଧଙ୍କର 6ଟି ନୀତିବାଣୀ ବିଷୟରେ, ବହୁତ ସୁନ୍ଦର ଭାବରେ ମୁଁ ବର୍ଣ୍ଣନା କରିଦେଇଛି। ଏଇ 6ଟି ନୀତିବାଣୀକୁ ତୁମର ପରୀକ୍ଷାର ଉତ୍ତର ଖାତାରେ ଲେଖିଦେବ। ତା ସହିତ ପିଲାମାନେ, ତୁମେମାନେ ଚେଷ୍ଟା କରିବ ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା ପାଇଁ, ଯଦ୍ୱାରା କ'ଣ ହେବ, ତୁମର ଆନ୍ସର୍ଟି ପୂର୍ଣ୍ଣ ହୋଇଯିବ ଏବଂ ପରୀକ୍ଷାରେ ଠିକ୍ ଉତ୍ତର ଲେଖିପାରିବ।
ପିଲାମାନେ, ଆଜି ପାଇଁ ଏତିକି ଥାଉ। ମୁଁ ପୁଣି ଚେଷ୍ଟା କରିବି ଆଉ ଏକ ସୁନ୍ଦର ଟପିକ୍ ନେଇକି ଆସିବି ଏବଂ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ ପିଲାମାନେ, ରହିଲି।